ନମସ୍କାର। ଇଟା ବଙ୍ଗୋମୁଣ୍ଡା ବ୍ଲକ ତୁରେକେଲା ପଞ୍ଚାୟତ ସାନଗମଡ଼ା ଗାଁ। ଆଗରୁ ଥରେ ଦେଖେଇଥିଲି ଏଇ ଗାଁର ଏଇ ଯେନ୍ ଛୁଆ ଭିନ୍ନକ୍ଷମ ଛୁଆ, 80% ଯେନ୍ ଭିନ୍ନକ୍ଷମ ଅଛି, ତାର ଭତ୍ତା ନାଇଁ ହେଇପାରିଥି। ମାସେ ଆଗରୁ ଆସିଥିଲି। ପଚରା ମା, ତାଙ୍କର ଭତ୍ତା ହେଲା କେଁ?
ହଏ।
ଆଚ୍ଛା, ତ କେତେ ଟଙ୍କା ପାଉଛ?
ଇହାଦେ 700 ଟଙ୍କା ମିଲୁଛି।
ଆଚ୍ଛା, ଦେଖିଲେ କି ତାଙ୍କର ଭତ୍ତା ନେଇ ହେଇଥି। ମୁଇଁ ଆସିକିରି ଅନଲାଇନ୍ କରବାର୍ ଲାଗି କହିଲି କାଇଁ ଯେ?
ହଏ।
ଅନଲାଇନ୍ କରବାର୍ ଲାଗି କହିଲି, ଅନଲାଇନ୍ କଲାକେ ତାଙ୍କର ଭତ୍ତା ହେଲା। ଇନେ ମୁଇଁ କହିବାର୍ ଲାଗି ଚାହୁଁଛେଁ କି ଯେନ୍ ଜିଲ୍ଲା ପ୍ରଶାସନ ଅଛି, ବ୍ଲକ ପ୍ରଶାସନ ଅଛି, ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍, ଇମାନେ କାଁ କରୁଛନ୍? ଇମାନଙ୍କର କର୍ତ୍ତବ୍ୟ ହେଲା କି ଗାଁ ମାନକେ ବୁଲିକରି ଘର ଘରର ଲୋକର ସମସ୍ୟା ଜାନବାର କଥା, କାହାର କାଣା ଅସୁବିଧା ଅଛି, ସେ କାମ ଲାଗି ସେମାନେ ଦରମା ନଉଛନ୍। ଯଦି ଆମେ ଘର ଘର ବୁଲିକରି କରିପାରୁଛୁଁ ବୋଲେ ସେମାନେ ସହଜରେ କରିପାରିବେ। ଆମର ଜନପ୍ରତିନିଧିମାନଙ୍କର ଅବହେଳା ଯୋଗୁଁ କର୍ମଚାରୀମାନେ ବି ତାଙ୍କର କର୍ତ୍ତବ୍ୟ ନେଇ କରବାର୍। ସେଥିର୍ଲାଗି ଇ ବିଜେଡ଼ି ସରକାର ଯେତେ ବିକାଶର ନାରା ଦଉ, ଯେତେ ମହିଳାମାନଙ୍କର ଉନ୍ନତି କଥା କହୁ, ଯେତେ ଗାଁର ବିକାଶ କଥା କହୁ, ପ୍ରକୃତରେ ଯେନ୍ ଗାଁରେ ଲୋକମାନେ ଅଭାବ ଅସୁବିଧାରେ ଅଛନ୍, ସେ ତକକେ ପହଞ୍ଚି ନାଇଁ ପାରବାର୍। ଅନୁରୋଧ କରୁଛୁଁ ଜିଲ୍ଲା ପ୍ରଶାସନକେ, ବ୍ଲକ ପ୍ରଶାସନକେ ଏବଂ ଅଧିକାରୀମାନେ ଯେନ୍ ଇନର ଦାୟିତ୍ୱରେ ଅଛନ୍। ଖାଲି ଏଇଟା ଗୋଟେ ଉଦାହରଣ ଦେଖାଲି, ଏନ୍ତା ବହୁତ ଲୋକର ସମସ୍ୟା ମାନେ ଅଛି। ଯଦି ସେମାନେ ବୁଲବେ ବୋଲେ ଜାଣିପାରବେ ଯେ ପ୍ରକୃତରେ ଗାଁରେ କାଣା ଚିତ୍ର ଅଛି, କାଣା ଅସୁବିଧା ଅଛି। ଆଶା କରୁଛେଁ କି ଏତାର ପ୍ରତି ସରକାର ଦୃଷ୍ଟି ଦେବେ। ନମସ୍କାର।